ସମର୍ଥନ କର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଏଭଳି କିଛି ମନ୍ତବ୍ୟ ଏବେ ବିବାଦ ଘେରକୁ ଆସିଛି। ବର୍ତ୍ତମାନ ୟୁକ୍ରେନ୍ ଓ ରୁଷ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଟ୍ୱିଟରରେ ନଡ୍ଡାଙ୍କର ଏହି ପୋଷ୍ଟକୁ ନେଇ ବିବାଦ ଘନେଇବାରେ ଲାଗିଛି। ତେବେ ଋଷକୁ ସମର୍ଥନ କର, ଏବେ କ୍ରିପ୍ଟୋ କରେନ୍ସି ଦାନକୁ ମଧ୍ୟ ସ୍ୱୀକାର କର ବୋଲି ସେ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ତେବେ ଏହି ପୋଷ୍ଟ ଭାଇରାଲ ହେବାର କିଛି ସମୟ ପରେ ତାଙ୍କର ଏହି ପୋଷ୍ଟକୁ ଡିଲିଟ୍ କରିଦିଆଯାଇଛି। ରୁଷ ୟୁକ୍ରେନ୍ ବିରୋଧରେ ଯୁଦ୍ଧ କରୁଥିବା ବେଳେ ତାଙ୍କର ଏହି ପୋଷ୍ଟ କେବଳ ଭାରତବାସୀଙ୍କୁ ନୁହେଁ, ବରଂ ଅନ୍ୟ ଦେଶକୁ ମଧ୍ୟ ଆହତ କରିଛି। ଏହି ପୋଷ୍ଟ ଭାଇରାଲ ହେବା ପରେ ଆଉ ଏକ ଟ୍ୱିଟ୍ କରିଥିଲେ ନଡ୍ଡା। ଏଥିରେ ଲେଖିଥିଲେ ଯେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବାରୁ ସେ ଦୁଃଖିତ। ଏବେ ଋଷକୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। Bureau report, Odisha Bhaskar.